ଆଜି ବିଧାନସଭାରେ ଜଙ୍ଗଲ ମନ୍ତ୍ରୀଙ୍କ ପ୍ରଶ୍ନ ମୋର ଥିଲା, ଯେଉଁ ଖରାଦିନ ଆସୁଛି, ଏ ପରିବେଶ ବେଳକୁ ବେଳ ଗରମ ହେଇଯାଉଛି, ଚାରିଆଡ଼େ ନିଆଁ ଲାଗିଲାଣି, 142ଟା ଜାଗାରେ ନିଆଁ ଜଳୁଛି, ଏ ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରୁନି ଏବଂ ଚାରିଆଡ଼େ ଗଛ କଟା କରିଦେଇଛି। ଏଇ MLA colony ମହତାବଜୀ ଗଛ ପୋତିଥିଲେ, ତାକୁ କାଟି ଦିଆଗଲା। ଚାରିଆଡ଼େ ରୋଡ଼ କାଟି ଦିଆଯାଉଛି, ଗଛର ବ୍ୟବସ୍ଥା ହେଉନି। ଏ ଯେଉଁ ଜୀବଜନ୍ତୁ ସବୁ ଅଛନ୍ତି, ପାଣି ଶୁଖିଗଲାଣି, ପୋଖରୀ, ୱେଲ୍, କୂଅ ଶୁଖିଗଲାଣି, ପାଣି କେମିତି ଲାଗିବ? କେମିତି ଦୟାରେ ପାଣି ଆସିବ, ଭାର୍ଗବୀରେ ପାଣି ଆସିବ, ନନ୍ଦନକାନନ ପାଣି ଜଖେଇଲେ ପଶୁପକ୍ଷୀ ବଞ୍ଚିବେ, ଲୋକ ବଞ୍ଚିବେ। ପରିହାସ କରନି, ସିରିୟସଲି ଟେକଅପ୍ କର। ଗାଁ ଗହଳି ପୋଖରୀକୁ ଝାଳ, MIP ଗୁଡ଼ାକ ବନ୍ଧ ପକାଅ, ଲିଫ୍ଟ ପଏଣ୍ଟ ଚଲାଅ, ନଈରେ ପାଣି ଛାଡ଼, କେନାଲରେ ପାଣି ଛାଡ଼, ଲୋକ ପାଣି ହାହାକାରରୁ ବଞ୍ଚନ୍ତୁ, ପଶୁପକ୍ଷୀ ପିଇକିରି ବଞ୍ଚନ୍ତୁ। ଆଜି ତାରି ଉପରେ ଚର୍ଚ୍ଚା ହେଇଛି। ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏସବୁର ବ୍ୟବସ୍ଥା କରିବେ। ଏ ଖରା ସିଜିନ୍ ଯେମିତି ଲୋକ ହଇରାଣ ହେବେନି ଓ ଲୋକଙ୍କର କ୍ଷତି ହେବନି।
ଆଉ ଗୋଟେ ରୋଡ କଥାଟା ଉଠେଇଥିଲେ ଯୋଉ।
ରୋଡ଼, ଓଡ଼ିଶା ରୋଡ଼ ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ। ମୁଁ ତାଙ୍କୁ ଦେଇଥିଲି 11ଟି ରୋଡ଼, 8ଟି ରୋଡ଼କୁ ଟଙ୍କା ବ୍ୟବସ୍ଥା ସେ କରିସାରିଛନ୍ତି। ଆଉ ଗୋଟେ ରୋଡ଼ ଦାରୁଠୁଙ୍ଗଠୁ ଆମର କିଟ୍ସ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ତରାବେଇରୁ ଅରୁଗୁଳ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଆମର ବରପଦା ରୋଡ଼, ବେଲପଡ଼ା ରୋଡ଼, ପାଞ୍ଚଗାଁ ରୋଡ଼, ଗୋଟେ ବିରିବନ୍ଧ ରୋଡ଼। ଏ ରୋଡ଼ ଗୋଟେ କରିବା ପାଇଁ, ଆଉ ଗୋଟେ ମହୁଲରୁ ଆମର ନିଆଳ ଟେକଅପ୍ କରିବା ପାଇଁ ପ୍ରସ୍ତାବ ମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ କରିଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମେନ୍ ହେଉଛି ଖରା ଦିନ, ଚାରିଆଡ଼େ ହାହାକାର। ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ରାଜ୍ୟବାସୀ, କ୍ଲବ, ପାଠାଗାର, ସୋସିଆଲ ୱାର୍କର, ସୋସିଆଲ ସଂସ୍ଥା, ଭଲେଣ୍ଟିୟର ସଂସ୍ଥା, ଯେତେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ଚାରିଆଡ଼େ ଅଛି, ସମସ୍ତେ ଲାଗି ପଡ଼ିଛନ୍ତି। କଲେଜ, ହାଇସ୍କୁଲ, ଲୋକଙ୍କ ଜୀବନ ଯେମିତି କିଛି କ୍ଷତି ନ ହେବ ପାଣି ଯୋଗାଉଛନ୍ତି, କିଏ ଦହି ଯୋଗାଉଛି, କିଏ ପଣା ଯୋଗାଉଛି, ନାନାଦି ପ୍ରକାର ଲୋକ ମିଟ୍ କରିବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ। ସରକାର ନିଜେ ଆଗେଇ ଆସନ୍ତୁ, ସମସ୍ତେ ମିଳିମିଶି ଏଇ ଯେଉଁ ଖରା ଆସୁଛି ମୁକାବିଲା କରିବା, ତାହେଲେ ଠିକ୍ ହେବ, ପରିବେଶଟା ସୁଦୃଢ଼ ରହିବ।
ସୁର, ଏଇ ଯୋଉ ତଳେ କିନ୍ତୁ ମାଟି ତଳେ ଆଉ ପାଣି ନାହିଁ।
ପାଣି କମିଗଲାଣି। ଆମେ ସମସ୍ତେ ବୋରିଂ କରିଛେ, ଚାରିଆଡ଼େ ବୋରିଂ, ପାଣି କେତେ ଆସିବ? ତେଣୁ ମହାନଦୀରେ ପାଣି ଆଇଲେ, ଦୟା ଭାର୍ଗବୀ ପାଣି ଗଲେ, ଏ ଲେବୁଲ ଯେଉଁ କମିଛି ସେ ପାଣି ଭର୍ତ୍ତି ହେଇଯିବ। ସବୁ କେନାଲରେ ଛାଡ଼ିଦେବ, ନଈରେ ଛାଡ଼ିଦେବ, ପାଣି ଭର୍ତ୍ତି ହେଇଗଲେ କୂଅ ଭର୍ତ୍ତି ହେଇଯିବ, ଟ୍ୟୁବୱେଲରେ ପାଣି ଆସିବ, ପାଣି ସପ୍ଲାଇରେ ଆସିବ, ଚାରିଆଡ଼େ ଆସିବ। ପାଣି ଛାଡ଼ିବା ଦରକାର ନିହାତି ମହାନଦୀରୁ।